ଜନକ, କୁହ ତୁମ କନ୍ୟା ଜାନକୀକୁ ବରମାଲ୍ୟ ହସ୍ତେ ଧରି ହଉ ଉପସ୍ଥିତ। ଏହି କ୍ଷଣେ ସଭା କାର୍ଯ୍ୟ କରିବି ସମାପ୍ତ।
କୃତ କାର୍ଯ୍ୟର ଦକ୍ଷତା କର ପ୍ରଦର୍ଶନ।
ବେଶ।
ପରାସ୍ତ।
ଆମେ ଡାଇଲଗ କିଛି କହୁନୁ। ଲଙ୍କାପତି ରାବଣ କହିଲା କଣ ଯେ ଡାଇଲଗ ବେଶୀ କାମ ଛୋଟ। ସ୍ୱର୍ଗୀୟ, ମର୍ତ୍ତ୍ୟ, ପାତାଳ, ତା ତଳ, ତା ତଳ, ମୋ ତଳ, ତୁ କିଛି କରିପାରିବୁନି ରେ ପୁଅ, କିଛି ନାହିଁ।
ତାକୁ ତ ଭଲରେ ଦୂର ଯୋଡ଼ ଆଖି ପାଖେ ଚାରିଟା ଆଖି ଆଣି ନଗେଇ ଆଇଛି। ଏଟା ଧନୁ ଦେଖିବ କଣ?
ଏ ହେଉଛନ୍ତି କିଷ୍କିନ୍ଧା ସମ୍ରାଟ କପିପତି ବାଲି।
ଜନକ, କୁହ ତୁମ କନ୍ୟା ଜାନକୀ ବରମାଲ୍ୟ ହସ୍ତେ ଧରି ଆସୁ ଏ ସଭା ମଧ୍ୟେ। ଏଇ କ୍ଷଣେ ସଭା କାର୍ଯ୍ୟ କରିବି ସମାପ୍ତ।
କୃତ କାର୍ଯ୍ୟର ଦକ୍ଷତା କର ପ୍ରଦର୍ଶନ।
ବେଶ।
ହେଲା ନାଇଁ ରେ ପୁଅ, ହେଲା ନାଇଁ। ଯା ବାଦଶାହ ଛକରୁ ନଣ୍ଡମାଳି ଦୋକାନରୁ ଗୋଟେ କଦଳୀ ଡଜନଟେ ଖାଇ ଆଉ।
ଆରେ ମାଙ୍କଡ ମୁଆଁ, ତୁ କୁଆଡେ ଆସିଲୁ ରେ? ତୁ ତ ଡାଳରେ ରହିବା ଲୋକ, କାଙ୍କଡ ଖାଇଥାନ୍ତୁ, ଇଆଡେ କୁଆଡେ ଆସିଲୁ? ଆରେ କାଚୁକୁଣ୍ଡି ହେଇଯାଇଛି କି? ଆଁ? ଗୋଟେ ଚଡି ପିନ୍ଧିକି ପଳେଇ ଆସିକିରି ଦେଖଉଛି। ଯା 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 ରେ ପୁଅ, କୁମୁଡୁ ଯିବୁ, ଇଞ୍ଜେକ୍ସନ ଦିଟା ପକେଇକିରି ଆସିବୁ, କାଚୁକୁଣ୍ଡିଆ ଭଲ ହବ।
ଛୋଟା ରାଜା ଖାଡଙ୍ଗେଶ୍ୱର।
ଜନକ, କୁହ ତୁମ ଜାନକୀକୁ, ଏଇ କ୍ଷଣେ ଆଣିବ ବରମାଲ୍ୟ ଉପସ୍ଥିତ। ତମ ଧନୁର ପାର୍ଶ୍ୱରେ କେତେ କହିଲ, ଏଇ କ୍ଷଣ ଫିଟେଇ ନେବି, ଝରପଲି ତୋଟାକୁ ନେଇଯିବି।
ତା ପୂର୍ବରୁ କୃତକାର୍ଯ୍ୟର ଲକ୍ଷଣ କର ପ୍ରଦର୍ଶନ।
ଦେଖୁଛି, ରୁହ ରୁହ, ଆମେ ସମସ୍ତେ।
ଦୈବାରିକ, ନେଇଯାଅ ଖାଡଙ୍ଗେଶ୍ୱରକୁ।
ଲମ୍ବା ନା।
ଦୈବାରିକ, ନେଇଯାଅ ଖାଡଙ୍ଗେଶ୍ୱରକୁ।
ଦୈତାରିକ, ଘେନିଯାଅ ଖାଡଙ୍ଗେଶ୍ୱରକୁ।
ଧନୁ ଧରି ଘରେ। ତା ଗୋଡ଼ ଝିକି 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 ଝିକି।
ଦୈବାରିକ, ନେଇଯାଅ ଖାଡଙ୍ଗେଶ୍ୱରକୁ।
ସେଠି ଜାଗା ମାଡ ହେଲା ରେ।
ଦୈତାରିକ, ଘେନିଯାଅ ଖାଡଙ୍ଗେଶ୍ୱରକୁ।
ଦୈବାରିକ।
ଲମ୍ବା ନା କଣ ହଉଛି?
ଦୈତାରିକ, ଘେନିଯାଅ।